ସାଙ୍ଗମାନେ, ସବୁଦିନ ତେଲ ମସଲା ଖାଇ ଖାଇ ବୋର୍ ଲାଗିଲାନି ନା? ଆପଣମାନଙ୍କୁ ବୋର୍ ଲାଗୁଛି କି ନାହିଁ ମୁଁ ଜାଣିନି, ବଟ୍ ମୋତେ ତ ବୋର୍ ଲାଗିଲାଣି। ତାହେଲେ ଚାଲନ୍ତୁ, ଆଜି ସବୁ ଭେଜିଟେବୁଲ୍ ନେଇକି ଗୋଟେ ହେଲ୍ଦି ଆଉ ଚଟପଟା ରେସିପି ବନେଇବା, ଯେଉଁଟାକି ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଅତି ସହଜରେ ଖାଇପାରିବେ। ଆଉ ଜାଣିଛନ୍ତି ସାଙ୍ଗମାନେ, ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ରୋଗ ହୋଇଥିବ, ଆପଣ ଡକ୍ଟର ପାଖକୁ ଗଲେ ଡକ୍ଟର ଏଇ ଖାଦ୍ୟ ଖାଇବା ପାଇଁ ହିଁ ସଜେସନ୍ କରିବେ। ସେଇଟା କ'ଣ କହିଲେ? ସେଇଟା ହେଉଛି ସନ୍ତୁଳା। ତ ଚାଲନ୍ତୁ, ଆଜି ବନେଇବା ଚଟପଟା ପାଣି ସନ୍ତୁଳା। ସନ୍ତୁଳା ବନେଇବା ପାଇଁ ପ୍ରଥମେ ବାଇଗଣ ଆଉ ଝୁଡ଼ଙ୍ଗ, ସବୁ ଯେତିକ ପରିବା ଥିଲା, ଜହ୍ନି, ପୋଟଳ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ଅମୃତଭଣ୍ଡାକୁ ଦେଖୁନାହାନ୍ତି, ପୁରା ପତଳା ପତଳା କରି କାଟିଛି, କାହିଁକିନା ଅମୃତଭଣ୍ଡା ସିଝିବା ପାଇଁ ଟାଇମ୍ ଲାଗେ ଟିକେ ଅଧିକ ଟାଇମ୍। ତ ଅମୃତଭଣ୍ଡା କାଟି ନେଇଛି। ଆଉ ଛୁଇଁ, ମୋ ପାଖରେ ଯେହେତୁ ଗୋଟେ ଛୁଇଁ ହିଁ ଥିଲା, ତ ମୁଁ ଛୁଇଁ ପକାଇ ଦେଇଛି। ତାପରେ ଟିକେ କଖାରୁ, କଖାରୁ ପରେ ଗାଜର, ଗାଜରକୁ ପୁରା ଛୋଟ ଛୋଟ କରି ମୁଁ କାଟି ନେଇଛି। ଦେନ୍ ତାପରେ ଗୋଟେ କରେଇରେ ପାଣି ପକାଇ ଲୁଣ ହଳଦୀ ପକାଇଦେଲି। ତାପରେ ଅମୃତଭଣ୍ଡାଟା ପକାଇଦେଲି। ପ୍ରଥମେ ଅମୃତଭଣ୍ଡା ଟିକେ ଫୁଟିଲା ପରେ ତାପରେ ସବୁ ଯେତିକ ପରିବା ସିଝେଇଥିଲି ସେସବୁ ସବୁ ପକାଇଦେଲି। ସବୁ ପରିବା ପକାଇ ତା ଉପରେ ଆଉ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ତାକୁ କ'ଣ କଲି, ଟିକେ ଭଲସେ ଢାଙ୍କିଦେଲି। ଏବେ ଦେଖନ୍ତୁ, ପରିବାଟା ଅଧା ସିଝିଗଲାଣି। ତ ଆମେ କ'ଣ କରିବା ନା, ଏବେ ଯେଉଁ ଛୁଇଁ ରଖିଥିଲି ପକାଇଦେଲି, କାହିଁକିନା ଛୁଇଁ ପ୍ରଥମରୁ ପକାଇଲେ ଛୁଇଁଟା ଘାଣ୍ଟିଯିବ ସନ୍ତୁଳା ସହିତ, ସେଇଥିପାଇଁ ଛୁଇଁକୁ ପଛରେ ପକାଇଲି। ତାପରେ ଟିକେ ଚିନି ପକାଇଦେଲି। ତାପରେ ଦେଖନ୍ତୁ, ଏଠି ମୋର ସନ୍ତୁଳା ସିଝିକି ରେଡ଼ି। ଏଠି ମୁଁ ଅଦା ରସୁଣକୁ ଛେଚିଦେଲି। ଛେଚି ଦେଇ କ'ଣ କଲି ନା, ତେଲ ପକାଇଦେଲି, ଫୁଟଣ, ତାପରେ ପିଆଜ ପକାଇଲି। ପିଆଜ ପରେ ଗୋଟେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପରେ ଅଦା ରସୁଣ ପେଷ୍ଟ ପକାଇ ମସଲା ହୋଇଗଲା ପରେ ମୁଁ ସନ୍ତୁଳା ସବୁ ପକାଇଦେଲି। ଦେଖୁ, ସନ୍ତୁଳା ଏବେ ରେଡ଼ି ହେଇଗଲା। ତା ସନ୍ତୁଳା ହେଇଗଲା ପରେ ମୁଁ ଯେଉଁ କହୁଥିଲି ଚଟପଟି କେମିତି ହେବ, ତ ଚଟପଟା ପାଇଁ ମୁଁ ଏଠି ମ୍ୟାଗି ମସଲା ପକାଇଦେଲି। ଆଉ ଆପଣମାନଙ୍କ ପିଲା ଯଦି ଏମିତି ସନ୍ତୁଳା ଖାଉନାହାନ୍ତି, ତ ଆପଣ ଏମିତି ମ୍ୟାଗି ମସଲା ଗୋଟେ ପକାଇକି ସନ୍ତୁଳା ଦିଅନ୍ତୁ, ପିଲାମାନେ ସହଜରେ ଖାଇପାରିବେ। ଦେଖନ୍ତୁ, ଆମର ଏବେ ଗରମ ଗରମ ସନ୍ତୁଳା ହେଇଛି ରେଡ଼ି।